ଅନଲାଇନ୍ ସପିଂ ସାଇଟ୍ ଫ୍ଲିପକାର୍ଟରେ ମିଳୁଛି ଏସିଡ୍। ଏକଥା ଆମେ କହୁନୁ, ଏକଥା କହୁଛି ଦିଲ୍ଲୀ ପୋଲିସ। ରାଜଧାନୀ ଦିଲ୍ଲୀରେ ସ୍କୁଲ ଛାତ୍ରୀଙ୍କ ଉପରେ ହୋଇଥିବା ଏସିଡ୍ ମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହାରି ଭିତରେ ଫ୍ଲିପକାର୍ଟକୁ ନୋଟିସ୍ ଜାରି କରିଛି ଦିଲ୍ଲୀ ପୋଲିସ। ଏସିଡ୍ ଫିଙ୍ଗିଥିବା ଦୁଇ ଅଭିଯୁକ୍ତ ଏହି ଅନଲାଇନ୍ ସପିଂ ଆପ୍ରୁ ଏସିଡ୍ କିଣିଥିବାରୁ ଫ୍ଲିପକାର୍ଟକୁ ନୋଟିସ୍ ଜାରି ହୋଇଛି। ବୁଧବାର ଦୁଇ ଅଭିଯୁକ୍ତ ଏକ ବାଇକ୍ରେ ଆସି ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଛାତ୍ରୀ ଜଣକ ସ୍କୁଲ ବସ୍କୁ ଅପେକ୍ଷା କରିଥିବା ବେଳେ ହୋଇଥିଲା ଏସିଡ୍ ମାଡ଼। ଅଭିଯୁକ୍ତ ମୁଖା ପିନ୍ଧି ଏସିଡ୍ ପକାଇଥିଲେ ବି ପୋଲିସ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେପଟେ ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସିତ ହୋଇଛନ୍ତି। ପୋଲିସ ସୂଚନା ମୁତାବକ, ଜଣେ ଅଭିଯୁକ୍ତଙ୍କ ସହ ପୀଡ଼ିତା ଗତ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସମ୍ପର୍କରେ ଥିଲା। ଏହାପରେ ସେମାନଙ୍କ ସମ୍ପର୍କରେ ତିକ୍ତତା ଆସିଥିଲା, ଯେଉଁଥିପାଇଁ ଅଭିଯୁକ୍ତ ଏସିଡ୍ ମାଡ଼ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏହି ଏସିଡ୍ ଫିଙ୍ଗିବା ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏହିଭଳି ବହୁ ଘଟଣା ସାମ୍ନାକୁ ଆସିଛି। ଏହିଭଳି ଜଘନ୍ୟ ଅପରାଧ ନିୟନ୍ତ୍ରଣ ପାଇଁ ସରକାରଙ୍କ କଡ଼ାକଡ଼ି ଆଇନ ବି ଫେଲ୍ ମାରୁଥିବା ବେଳେ ଏହି ଏସିଡ୍ ଆକ୍ରମଣ ଭଳି ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।